ଭାଇରେ ଭାଇରେ।
ମୁଁ ଆସିଗଲି ମ୍ୟାଡ଼ାମ। ତମ ଜୀବନ ଟ୍ରେନର ଆଉ ଜଣେ ନୂଆ ପ୍ୟାସେଞ୍ଜର, ବିଲକୁଲ ଭିଆଇପି ପ୍ୟାସେଞ୍ଜର, ଡକ୍ଟର ତୁଷାର ମହାପାତ୍ର। ଆଜି ରାତିଟା ତମେ ମୋର ଆଉ ମୁଁ ତମର।
ଆପଣ ଦେଖନ୍ତୁ।
ନାଇଁ, ହଁ ବୋଲି କୁହ। ଟଙ୍କା ଦେଇଛି, ଟଙ୍କା ଦେଇଛି ମାନେ ଫୁର୍ତ୍ତି କରିବି।
Oh, stop it! I said stop it!
Excuse me, ତମ କଣ୍ଠସ୍ୱରଟା କାହିଁ ଏମିତି ଚିହ୍ନା ଚିହ୍ନା ଲାଗୁଛି? କିଏ ତମେ? ନାଇଁ, ସେ ଏଠାକୁ କେବେ ଆସିନଥିବ। କଥା କଣ କି ମ୍ୟାଡାମ, ଆଜିକାଲି କୁଆଡ଼େ ତମର ଭାରି ଡିମାଣ୍ଡ, ସେଥିପାଇଁ ତମ ପାଖକୁ ଟିକେ ଚାଲି ଆସିଲି ଫୁର୍ତ୍ତି କରିବା ପାଇଁ। ଆଜି ରାତିଟା ସାରା ତମେ ମୋର ଆଉ ମୁଁ ତମର।
ଚୁପ୍ କର କହୁଛି। ମୋ ହାତ ଧରୁଛି। ଦୟାକରି ଏଠୁ ଚାଲି ଚାଲି ଯାଅ।
ଗୋଟେ କଲ୍ ଗାର୍ଲ ପୁଣି ଦେହଦାନ କରିବାକୁ ସଂକୋଚ କରୁଛି। ମୋର କିନ୍ତୁ କୁଆଡ଼େ ଯିବାର ନାହିଁ ମ୍ୟାଡାମ। ଟଙ୍କା ଦେଇଛି ମାନେ ଫୁର୍ତ୍ତି କରିବି।
ଆପଣ ହାତ ଦୟାକରି ଆପଣ ଏଠୁ ଚାଲି ଯାଅ। ଚାଲି ଯାଆନ୍ତୁ ଆପଣ।
ବନ୍ଦ କରନ୍ତୁ ମ୍ୟାଡାମ। ଆରେ, ତମ ଘର ସଂସ୍କାର ଯଦି ତମକୁ ଏଠାକୁ ପଠେଇବାକୁ ବାଧ୍ୟ କରିଛି, ଠିକ ସେମିତି ମୋ ଘର ସଂସ୍କାର ମଧ୍ୟ ମତେ ଏଠିକି ପଠେଇବାକୁ ବାଧ୍ୟ କରିଛି। ରୁମକୁ ପଶି ଆସୁ ଆସୁ ସଂସ୍କାର ଶିଖେଇଲା, ସଂସ୍କାର। କହିପାରିବ ମ୍ୟାଡାମ, କଣ ପାଇଁ ତମେ ଗୋଟେ ବାଜ୍ୟ ପ୍ରଫେସନାଲକୁ ଆଦରି ନେଲ? ଆରେ, ତମ ବାପା ମା କଣ ତମଠୁ ଏଇ ଆଶା କରିଥିଲେ? ଜାଣିଛ ମ୍ୟାଡାମ, ତମେ ଯୋଉଦିନ ହୋଟେଲକୁ ଆସିଲ, ସେଦିନ ନିଶ୍ଚିତ ତମେ ଏରୁଣ୍ଡି ବନ୍ଧ ନେଇକି ଆସିଥିବ। ଜାଣିଛ ସେ ଏରୁଣ୍ଡି ବନ୍ଧ କାହାକୁ କୁହାଯାଏ? ସେ ଏରୁଣ୍ଡି ବନ୍ଧ ହଉଛନ୍ତି ତମ ବାପା ମା, ଯାହାକୁ ତମେ ନେଇକି ଏଠାକୁ ଆସିଛ। କୁହ ମ୍ୟାଡାମ, ଜବାବ ଦିଅ, ତମେ ଏରୁଣ୍ଡି ବନ୍ଧ ଦେଇଛ ନା ନାହିଁ? ତମେ ତମ ବାପା ମାକୁ ଦେଇଛ ନା ନାହିଁ?
ମୋ ହାତ କହୁଛି। କିଛି ପଚାରନି ମତେ। କିଛି କହିପାରିବିନି ମୁଁ।
ମୋର ମଧ୍ୟ କିଛି ପଚାରିବାର ନାହିଁ। ବାସ୍, ମୁଁ ଆସିଛି ଖାଲି ରୋମାନ୍ସ କରିବି, ତାପରେ ମୋ ବାଟରେ ଚାଲିଯିବି। Come on, come on madam, come on.
ଆରେ ତୁଷାର, ତୁ ଆମର ସେଇ ତୁଷାର ନା, ଯାହାକୁ ଡକ୍ଟର କରିବା ପାଇଁ ଆମେ ସ୍ୱପ୍ନ ଦେଖିଥିଲୁ? ଆମ ସ୍ୱପ୍ନକୁ ମୁହଁ ବୁଲେଇ ଠିଆ ହେଇଛୁ କଣ? ମୋ ସହିତ କଥାବାର୍ତ୍ତା କର। ତୋ ମୁହଁ ଦେଖିବାକୁ ମତେ ଲାଜ ଲାଗୁଛି। ଆରେ ତୁଷାର, ତୋତେ ଡକ୍ଟର କରିବା ପାଇଁ ଆମେ କେତେ ସ୍ୱପ୍ନ ଦେଖିଥିଲୁ। ମତେ ଯେମିତି ଲାଗିଲା ମୋ ଦାଦାଙ୍କ ସ୍ୱପ୍ନ ଅଧା ହେଇ ରହିଯିବ। ଆଉ ଯୋଉଥିପାଇଁ ମୁଁ ମୋ ହାଡ଼, ରକ୍ତ, ମାଂସକୁ ଏ ମାର୍କେଟରେ ନିଲାମ କଲି କେବଳ ତୋରି ପାଇଁ। ଆରେ, ତୁ ଏବେ ବଡ଼ ବଡ଼ ଉପଦେଶ ଦେଉଥିଲୁ ନା, ଘରର ଏରୁଣ୍ଡି ବନ୍ଧ ହଉଛି ବାପା ମା। ଆରେ ଶୁଣିବୁ? ଶୁଣିବାକୁ ଶକ୍ତି ଅଛି ତୋର? ଶୁଣିପାରିବୁ ତୁ? ତାହେଲେ ଶୁଣ, ମୁଁ ସେ ଏରୁଣ୍ଡି ବନ୍ଧ ନେଇଛି କେବଳ ତୋତେ ଡକ୍ଟର କରିବା ପାଇଁ।
କ୍ଷମା କରିଦେ। ଅପା, ମୁଁ ଏ ହୋଟେଲକୁ ଆସିଥିଲି ସତ, କିନ୍ତୁ ମୁଁ ଜାଣିନଥିଲି ଏ ହୋଟେଲରେ ତୁ ମିଳିଯିବୁ ବୋଲି। ଏ ଅପା, ତୋର ମନେ ଅଛି ନା, ପିଲାଦିନେ ଯେତେବେଳେ ନଈରେ ମୁଁ ବୁଡ଼ିକି ଆସେ, ତୁ ମୋ କାନ ମୋଡ଼ି ମତେ ଏମିତି ଶାସନ କରିଦଉଥିଲୁ। ତୋର ଆହୁରି ମନେ ଅଛି ନା ଅପା, ଯେତେବେଳେ ଦୁଷ୍ଟ ପିଲାଙ୍କ ସହ ଦୁଷ୍ଟାମି ସାରି ମୁଁ ଘରକୁ ଫେରୁଥିଲି, ତୁ ମୋ କାନ ମୋଡ଼ି ମତେ ଏମିତି ଶାସନ କରିଦଉଥିଲୁ। ଏ ଅପା, ତୁ ଆଜି ମତେ ସେମିତି ଶାସନ କରିଦିଅନ୍ତୁନି। ଭାବିନବୁ ତୋର ଏ ଦୁଷ୍ଟ ପୁଅଟା ତୋ ପାଖକୁ ଅଛତ ହବାକୁ ଆସିଥିଲା ବୋଲି। ମତେ କ୍ଷମା କରିଦବୁ ଲୋ ଅପା, ମତେ କ୍ଷମା କରିଦବୁ। ଏ ଅପା, ଆରେ ତୁ ଏ କଣ କଲୁ? ଶେଷରେ ମତେ ଡାକ୍ତର କରିବା ପାଇଁ ତୁ ଏ କଳା କୋଠରୀରେ ପାଦ ଦେଲୁ। କାହିଁକି ଅପା, କାହିଁକି? ଆରେ ମୁଁ ଡାକ୍ତର ରହିଥିଲେ କଣ ଅସୁବିଧା ହେଇଥାନ୍ତା? ତୁ ଶେଷରେ ମୋ ପାଇଁ ଏ ବାଜେ ରାସ୍ତାକୁ ଆପଣେଇ ନେଲୁ।
ମୋ ପାଖରେ ଆଉ ଅନ୍ୟ ଉପାୟ କିଛି ନଥିଲା ରେ ତୁଷାର। ମୁଁ ଯେତେବେଳେ ଜାଣିଲି ମୋ ଦାଦାଙ୍କ ସ୍ୱପ୍ନଟା ଅଧା ହେଇଯାଇଛି, ବାଧ୍ୟ ହୋଇ ମୁଁ ଏମିତି ରାସ୍ତାରେ ପାଦ ଦେଲି। ଆରେ ତୁଷାର, ଦାଦା ଆମକୁ ଓଡ଼ିଆ ବହିରୁ କଣ ପଢି ଶୁଣେଇଥିଲେ ଜାଣିଛୁ? ପ୍ରାଣୀଙ୍କ ଆରତ ଦୁଃଖ ଅପକୃତ, ଦେଖୁ ଦେଖୁ ଆବାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଆରେ ଦାଦାଙ୍କର ଏଇ ଓଡ଼ିଆ କଥା ପଦକୁ ମୁଁ ମାନି ଆସିଥିଲି, ଆଉ ଏ କଥା ପଦରେ ମୁଁ ମଣିଷ ହେଇଛି। ଆଉ ଆଜି ଏମିତି ବି ସମୟ ଆସିଲା, ଏଇ କଥା ପଦକୁ ମୁଁ କାମରେ ଲଗେଇଦେଲି।
ନାଇଁ ଅପା, ମୁଁ ଆଜି ଘରକୁ ଯିବି। ମୁଁ ଆଜି ଘରକୁ ଯାଇ ସେ ଦାଦାଙ୍କ ହାତ ଲେଖାକୁ ମୋ ନିଜ ହାତରେ ଲିଭେଇ ଦେବି।
ଏଇ, କେବେ ବି ତୁ ସେ ହାତ ଲେଖାକୁ ଲିଭେଇବାକୁ ଚେଷ୍ଟା କରିବୁନି, କେବେ ଚେଷ୍ଟା କରିବୁନି, କାହିଁକି ନା
ତା ନହେଲେ ମୋତେ ଲାଗିବ ମୋ ଦାଦାଙ୍କ ହାତ ଲେଖା ଭିତରେ ମୋ ଅପାଟା କଇଁ କଇଁ କାନ୍ଦୁଛି।
କେବେ ବି ତୁ ସେ ହାତ ଲେଖାକୁ ଲିଭେଇବୁନି, ତା ନହେଲେ ସେ ହାତ ଲେଖାରେ ମୋ ଆଶା ଭରସା ସବୁ ଲୁଚି ରହିଛି।
ଏ ଅପା, ତୁ ମତେ କ୍ଷମା କରିଦେବୁ ଲୋ। ଯଦି ମତେ କ୍ଷମା ନ କରିବୁ, ସେ ପାପିଟାକୁ ନର୍କରେ ବି ଜାଗା ମିଳିବନି। ଏ ଅପା, ମୁଁ ତୋ ହାତ ଯୋଡୁଛି ଲୋ, ତୁ ମତେ କ୍ଷମା କରିଦବୁ। ଜାଣିଛୁ ଅପା, ତାନି ଅପାର ବାହାଘର ନା, ତାନି ଅପାର ବାହାଘର ନା ଆଉ ଦିନ 2ଟା ରହିଲା। କିଛି ନହେଲେ ବି ଈଶ୍ୱର ମହାପାତ୍ର ଝିଅ ବାହାଘର ନିମନ୍ତ୍ରଣ ରହିଲା ତତେ। ଭୋଜି ଖାଇବାକୁ ନିଶ୍ଚିନ୍ତ ଯିବୁ ଲୋ ଅପା, ନିଶ୍ଚିନ୍ତ ଯିବୁ।
କିନ୍ତୁ ମୁଁ
ତତେ ମୋର ଆନନ୍ଦ ଅପା, ତୁ ନିଶ୍ଚିନ୍ତ ଯିବୁ।
ଠିକ ଅଛି ତୁଷାର, ମୁଁ ନିଶ୍ଚୟ ଯିବି। ଏ ଦୁନିଆର ସବୁ ମଣିଷ ମୋ ଆଗରେ ଭିଡ଼ ହୋଇ ଠିଆ ହେଲେ ବି ମୁଁ ଭୋଜି ଖାଇବାକୁ ନିଶ୍ଚୟ ଯିବି। ହେଲେ ତୁଷାର, ତତେ ତ ଅପା ରାଣ, ଏଠି ଯାହା ସବୁ ଘଟିଗଲା, ଏଠି ଯାହା ସବୁ ତୁ ମୋ ବିଷୟରେ ଜାଣି ସେମାନଙ୍କୁ କିଛି କହିବୁନି ରେ। ସେମାନେ ଶୁଣିଲେ ରାନୀ ଅପା ଶାଶୁ ଘରକୁ ଯିବା ପୂର୍ବରୁ ଆମ ଘରର ବାଡ଼ି ଆମ୍ବ ଗଛରେ ରସି ଦେଇ ଆତ୍ମହତ୍ୟା କରିଦେବେ। ତୁ ମୋ ପାଇଁ ମନ ଦୁଃଖ କରନି ରେ। ମୁଁ ପରା ହଉଛି ଅସତୀ ତୁଳସୀ। ଚଉରାର ଖୁସି ପାଇଁ ଏ ଅସତୀ ତୁଳସୀ ଅସତୀ ହେଇ ରହିଛି।